Hi guys, good evening. ଆମେ ଅବିକା ଆସିଯାଇଛୁ ଗୋଟେ ପାର୍କ, ଜୋବ୍ରା ଆନିକଟ ପାର୍କ। ଗୁଡ଼ିଆ ଆଉ ଇଏ ହେଉଛନ୍ତି ସାଇଡ଼୍ ଘର ଯେଉଁ, ଇଏ ହେଉଛନ୍ତି ଲିକୁ ଆଉ ଗୁଡ଼ିଆର ବାପା ଆଉ ଚିକୁ। ସିଏ ଯାଇଛନ୍ତି ଅବିକା ସେପଟକୁ ବୁଲିବାକୁ। ତ ଆମେ ସକାଳଠୁ କିଛି ଭିଡ଼ିଓ ଷ୍ଟାର୍ଟ ହେଇନି। ମୋ ମୋବାଇଲ ଯାଇଛି ଭାରି ମେଡ଼ିକାଲ।
ପାଖରେ ଦୋଳି ଖେଳୁଛନ୍ତି, ଆମେ ସବୁ ଯାଉଛୁ ଦେଖିବା ପାଇଁ।
ମୋ ମୋବାଇଲ ଯାଇଛି ଭାରି ମେଡ଼ିକାଲ, ତ ସେଥିପାଇଁ କିଛି ଷ୍ଟାର୍ଟ ହେଇନଥିଲା। ତ ଇଭିନିଂରୁ ଷ୍ଟାର୍ଟ ହେଲା। ଚାଲନ୍ତୁ ଦେଖିବା ଗୁଗୁ ପାପା କ'ଣ କରୁଛନ୍ତି। ଏଇଟା ହେଉଛି ଜୋବ୍ରା ଆନିକୋଟ ପାର୍କ। ଦେଖନ୍ତୁ କେତେ ବଢ଼ିଆ ଜାଗା। ଏଇଠି ଗୁଗୁ ଏଇଠି ଏକ୍ସରସାଇଜ କରୁଛି। ଦେଖନ୍ତୁ, ଗୁଗୁ ସେଇଠି ଏକ୍ସରସାଇଜ କରୁଛି। ଗୁଗୁର ବାପା ବି ସେଇଠି ଏକ୍ସରସାଇଜ କରୁଛନ୍ତି। ଏଇଠି ଦେଖନ୍ତୁ ଗୁଗୁ କ'ଣ କରୁଛି। ଗୁଡ଼ିଆ, ଗୁଡ଼ିଆ, କ'ଣ କରୁଛ? କ'ଣ କରୁଛ କି? ଏକ୍ସରସାଇଜ କରୁଛ? ସେ ଏକ୍ସରସାଇଜ କରୁଛି, କାହାକୁ ଅନଉ ବି ନାହିଁ। ଆଉ ଏଠି ଗୁଡ଼ିଆର ବାପା ବି ଏକ୍ସରସାଇଜ କରୁଛନ୍ତି। ଦେଖନ୍ତୁ, ଏକ୍ସରସାଇଜ କରୁଛନ୍ତି। ତ ଏଇଟା ସେଇଠି ଗୋଟେ ମନ୍ଦିର ଅଛି, ସେପଟେ ବ୍ରିଜ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ବାପା କ'ଣ କରିଛନ୍ତି? ମତେ କହିଲେ ବୁଲିବାକୁ ନେବେ ବୋଲି। ସିଏ ପାର୍କ ଆସିକି ନା କ'ଣ କରୁଛନ୍ତି ଦେଖିବେ, ଚାଲନ୍ତୁ ଦେଖାଉଛି। ସିଏ କ'ଣ କରୁଛନ୍ତି? ଆସିକିନା ଏକ୍ସରସାଇଜ କରୁଛନ୍ତି, ମାଗେଣା ଏକ୍ସରସାଇଜ କରୁଛନ୍ତି।
18 କିଲୋ କମିଗଲାଣି।
ତାଙ୍କ ଏତେ ବଡ଼ ପେଟ ଦେଖୁଛନ୍ତି, ସିଏ ଏକ୍ସରସାଇଜ କରିବାକୁ ପଳେଇ ଆସିଛନ୍ତି। ମତେ କହିଲେ ବୁଲିବାକୁ ଯିବା। ଏ କ'ଣ କରୁଛନ୍ତି? ଦି ଜଣ ଯାକ ପେଟ କମଉଛନ୍ତି। ଦେଖନ୍ତୁ କେତେ ବଡ଼ ବଡ଼ ଢୋଲୁ ବାହାର କରିଛନ୍ତି।
ଗଲାବେଳେ ପେଟେ ଖାଇକି ଯିବା।
ସେ ଗଲା ଅବିକା ଝଡ଼ଉଛନ୍ତି, ଯେତିକି ଖାଇକି ଆଇଛନ୍ତି ସବୁ ଝଡ଼ଉଛନ୍ତି। ଗଲାବେଳକୁ ପୁଣି ପେଟେ ଖାଇକି ଯିବେ, ପୁଣି ଢୋଲ ବଢ଼ିଯିବ। ଆଉ ଏକ୍ସରସାଇଜ କରିବାର କିଛି ଫାଇଦା ହିଁ ନାହିଁ। କେତେ ସୁନ୍ଦର ଜାଗା। ଆମେ ଟିକେ ଟିକେ ବୁଲି ଦଉ, ତାପରେ ପୁଣି ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ଆଉ ଅଛି ଆଉ ଗୁଗୁ କେମିତି ବୁଲୁଛି। ଚାଲନ୍ତୁ ଦେଖିବା। ମୁଁ ଏବେ ଟିକେ ଷ୍ଟପ୍ କରିଦେଉଛି। ମୁଁ ବୁଲି ସାରେ, ତାପରେ ଆପଣଙ୍କୁ ପୁଣି ଦେଖେଇବି। ଏଇ ଝୁଲିବାକୁ ଝୁଲୁଣିରେ ଦେଖନ୍ତୁ ପିଲାମାନେ କେମିତି ଝୁଲୁଛନ୍ତି। ଏଠି ଗୁଡ଼ିଆ କ'ଣ କରୁଛି ଦେଖନ୍ତୁ, ଗାଡ଼ି ଚଲାଉଛି ଗାଡ଼ି। ସେ ନୂଆ ଜାଗାକୁ ଆସି ତ କନଫ୍ୟୁଜ୍ ହେଇଯାଉଛି ମୁଁ କୋଉଠିକି ଆସିଛି। ଏଇଠି ପିଲାମାନେ ଝୁଲୁଛନ୍ତି। ସେ ଛୁଆଟା କେଡ଼ିକି ଟିକେ ଚେମଡ଼, ସିଏ କେତେ ଜୋରରେ ଝୁଲୁଛି। ଏଇଠି ଖସଡ଼ା ଅଛି ଛୋଟ ପିଲାଙ୍କର। ଏଇଠି ଦେଖନ୍ତୁ, ଆଉ ସେପଟେ ଟ୍ରେନ୍ ଯାଉଛି, ଦେଖିଲେ? ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଏଠି ଏକ୍ସରସାଇଜ କରିବାକୁ ବି ଭଲ ଅଛି। ଏଇମାନେ ନବୀନ ପଟ୍ଟନାୟକର ପଇସା ଉଠେଇବେ। ଦେଖନ୍ତୁ, ଆସିକି କିଛି ବି ଛାଡୁନାହାନ୍ତି। ଆସିକି କିଛି ବି ଛାଡୁନାହାନ୍ତି, ସବୁଥିରେ ଟ୍ରାଏ କରିଦଉଛନ୍ତି। ଜିମ୍ ଆଉ ଯିବାକୁ ପଡ଼ିବନି, ନାଇଁ କି? ହଉ, ଦେଖିବା ଏଇ ଗୁଗୁ ବାପାଙ୍କର କେତେ ପେଟ କମୁଛି।
ଗୁଗୁ ମମିର ଝୁଲା ଷ୍ଟାଇଲଟା ଦେଖନ୍ତୁ, କୋଉ ଷ୍ଟାଇଲରେ ସେ ଝୁଲୁଛି। ଝୁଲା ଷ୍ଟାଇଲଟା ଦେଖନ୍ତୁ। ଝୁଲୁ ରେ ହାତୀ ଝୁଲୁ, ଝୁଲୁ ରେ ହାତୀ ଝୁଲୁ।
ଇଏ କ'ଣ ଦୋଳି? ଏମିତି ନୁହଁ, ଆଗ ପଛ, ହଁ।
ଆମେ ଏବେ ବୁଲି ସାରିଲୁଣୁ, ତ ଆମେ ଏବେ ଯାଉଛୁ ନରାଜ। ନରାଜ ଯିବୁ, ତାପରେ ସେଇଠି ଟିକେ ବୁଲିବୁ, ମସ୍ତି କରିବୁ, ତାପରେ ପୁଣି ଘରକୁ ଯିବୁ। ସନ୍ଧ୍ୟାବେଳକୁ ଘରକୁ ଯିବୁ। ଏଠୁ ପୁଣି କ'ଣ ଚିକୁଲିଙ୍କର କିଣିବାର ଅଛି, ସେଠି ସେ କିଣିବେ। ତାପରେ ଆମେ ନରାଜ ଯିବୁ, ସେଇଠି ବୁଲିବାଲି ପୁଣି ଘରକୁ। ଦେଖନ୍ତୁ, ଆମେ ଯାଉଛୁ, ଚାଲ ଯାଉଛୁ। ଦେଖନ୍ତୁ, ଗୁଡ଼ିଆ ଆଗେ ପଳେଇଲାଣି, ଚିକୁ ବି ପଳେଇଲାଣି। ଆମର ଅଟୋ କେଉଁଠି ଠିଆ ହେଇଛି ଦେଖନ୍ତୁ। ଏବେ ଭର୍ତ୍ତି ହେଇଗଲେଣି ପାର୍କରେ। ନଥିଲେ ଆସିଲା ବେଳକୁ କି ଅଳ୍ପ ଥିଲେ, ଭର୍ତ୍ତି ହେଇଗଲେଣି। ଗୁଡ଼ିଆ ଯାଉଛି। ଅଟୋ କେଉଁଠି ଅଛି?
ସେପଟେ।
ସେପଟେ ଅଛି, ଏପଟେ ଯିବା।
ଚାଲିଯିବା।
ଗଲା ବେଳକୁ ମାମୁଁ ଧରିବେ, ବାଡ଼େଇବେ।
ଲିକୁ ସେଇଠି ଅଟୋ ଧରିକି ଠିଆ ହେଇଛନ୍ତି, ବସିଛନ୍ତି।
ଟାଟା। ଆମେ ଏବେ ଆଉ ଟିକେ ପରେ I love Cuttack ପାଖକୁ ପହଞ୍ଚିବୁ। Please stay tuned with us.
ଆମର ବୁଲା ସରିଯାଇଛି, ଆମେ ଏବେ ଯାଉଛୁ, ଘରକୁ ଯାଉଛୁ। ତା ପୂର୍ବରୁ କିଛି କ'ଣ ଖାଇଦେବା। ଆମେ ଆଜ୍ଞା ପହଞ୍ଚିଯାଇଛୁ ଜୋବ୍ରା I love Cuttack ପାଖରେ। ଦେଖିଲେ ତ I love Cuttack, ଆଉ ଆମର କଟକର ଜୀବନ। ଆଉ
ଯାଇଛୁ ଷ୍ଟାଡିୟମ ପାଖରେ, ଖାଉଛନ୍ତି ଗୁଗୁ ପାପା, ଲିକୁ, ଚିକୁ, ଗୁଡ଼ିଆ ବି ଖାଉଛି। ଦେଖନ୍ତୁ, ଗୁଡ଼ିଆ ବି ଖାଉଛି। ଏଇଠି କ'ଣ ଖାଉଛନ୍ତି ଦେଖନ୍ତୁ, ଖାଉଛି ଏଇଠି ଗୁଡ଼ିଆ ଆଉ ଚିକୁ ଲିକୁ ଖାଉଛନ୍ତି କ'ଣ ପାଓ ଭାଜି। ଗୁଡ଼ିଆ ବାପା ବି ଖାଉଛନ୍ତି ପାଓ ଭାଜି। ଏଇ ଗୁଡ଼ିଆ ହେଲାନି ଖାଇକିନା, ରାଗ ଲାଗିଲାଣି।
ନାଇଁ।
ସେଇଥିପାଇଁ ଖାଉଛି। ଏଇଟା ଇସ୍ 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 ଇସ୍।
ଆମର ପାଓ ଭାଜି ଖାଇବା ସରିଯାଇଛି। ଅଇକା ପଳେଇ ଯାଇଛନ୍ତି ରାବିଡ଼ି କୁଲଫି ଖାଇବାକୁ। ଏଇଠି ଗୁଗୁ ମମି ଖାଉଛନ୍ତି, ଏଇ ଚିକୁ ଖୁଆଉଛନ୍ତି ଗୁଗୁକୁ ଦେଖନ୍ତୁ। ଆଉ ଗୁଗୁ ମମି ବି ଖାଉଛନ୍ତି କୁଲଫି, ରାବିଡ଼ି କୁଲଫି। ତାପରେ ଘରକୁ ପଳେଇବା ଆଉ।
ହାଇ ଗାଇସ୍, ଆମେ ଏବେ ଘରକୁ ପଳେଇ ଆସିଛୁ। ଆଉ ଗୁଡ଼ିଆକୁ ଜୋରେ ଭୋକ କରୁଥିଲା, ତାକୁ ଖୁଏଇଲି, ଖୁଏଇକିନା ଶୁଏଇ ଦେଇଛି, ତ ସେ ଶୋଇପଡ଼ିଲାଣି। ଆଉ ଏବେ ମମି କ'ଣ କରୁଛନ୍ତି? ଚିତଉ ପିଠା କରୁଛନ୍ତି। ଆଜି କ'ଣ ଅଛି କହିଲେ? ଚିତଉ ଅମାବାସ୍ୟା ଅଛି, ସେଥିପାଇଁ ମମି ଚିତଉ ପିଠା କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି ହେଉଛି ଚିତଉ ପିଠା ମମି କରୁଛନ୍ତି। ଚିତଉ ଅମାବାସ୍ୟା, ସେଥିପାଇଁ ଆମ ଘରେ ଚିତଉ ପିଠା ହେଉଛି। ଦେଖନ୍ତୁ କେମିତିଆ ମମି କରୁଛନ୍ତି। ସେଠି ଢଙ୍କା ହେଇଛି। ଏଇଠି ଗୁଣ୍ଡାଲି ଆଳୁ କଖାରୁ ତରକାରୀ ବସିଛି। ଚିତଉ ଅମାବାସ୍ୟା ବୋଲି ଆମର ଆଜି ପିଠା ହେଉଛି।
ହେ ଗାଇଜ୍, ଅବିକା ଟାଇମ୍ ହେଲାଣି ରାତି 11ଟା ବାଜିବା 10 ମିନିଟ୍। ଆମେ ଏକା ଡିନର୍ କରିନୁ, ଭୋକ ଜୋର ଲାଗିଲାଣି। ଗୁଗୁ ଆମର ଏଇଠି ଶୋଇ ପଡ଼ିଲାଣି ଖାଇ ପିଇକି। ଆମେ ଖାଇନୁ, ଗୁଗୁ ମମି ବାଢ଼ୁଛନ୍ତି, ଆମେ ଖାଇବୁ। ଆଜି ତ ଚିତଉ ଅମାବାସ୍ୟା, ସେଥିପାଇଁ ମମି କରିଥିଲା ଚିତଉ ପିଠା। ଚିତଉ ପିଠା ଆଉ ତରକାରୀ କରିଛି। ଜଲ୍ଦି ଜଲ୍ଦି ଖାଇଦେବା। ମୁଁ ଦେଖେଇ ଦେଉଛି ଆପଣଙ୍କୁ ଚିତଉ ପିଠା, ତାପରେ ଆପଣଙ୍କ ସହିତ ପୁଣି କଥା ହେଉଛି। ଆଜି କ'ଣ ହେଇଛି? ଆଜି ଆକ୍ଚୁଆଲି ଗୋଟେ ଘଟଣା ଘଟିଯାଇଛି। କ'ଣଟା ଘଟଣା ଘଟିଛି, ମୁଁ ଆପଣଙ୍କୁ ଜଣାଉଛି। ଆମ ଡିନର ପଳେଇ ଯାଇଛି। ଚିତଉ ପିଠା, ଚିତଉ ପିଠା ନଡ଼ିଆ ପଶିକି ହେଇଛି। ଦେଖନ୍ତୁ ଚିତଉ ପିଠା, ଏଇ ହେଇଛି ତରକାରୀ। ଆଉ ଏଇଠି ତ ଅଛନ୍ତି ଗୁଗୁ ମମି। କି ହସ, ଆଜି ବୁଲିକି ଆଇଛି ବୋଲି କି ହସ। ଆଉ ଗୁଗୁ ତ ଆମର ଶୋଇଛି। ଆଉ ଜଲ୍ଦି ଜଲ୍ଦି ଆମେ ଖାଇଦଉ। ଆଉ ଆମର ଏବେ ଡିନର ସରିଯାଇଛି। ଆଜି ଟାଇମ୍ ବହୁତ ହେଇଗଲାଣି, 11ଟା 15 ହେଇଗଲାଣି। ଆଉ ଆଜି କ'ଣ ହେଇଛି ନା ଘଟଣା କି ଗୁଗୁ ମମିର ଫୋନ୍ରେ ମୁଁ ବ୍ଲଗ୍ କରେ। ଆଉ ମୋ ଫୋନ୍ଟା ପୁରା ଉପର ଲେବୁଲ୍ ଫୋନ୍, ମାନେ ସିଏ ପୁରା ସୁଟିଂ ଫୁଟିଂ କଲେ ଆପଣ ଦେଖିପାରିବେନି ହେଲା। ତା କ୍ୟାମେରା କ୍ୱାଲିଟି ପୁରା ଛିନଛତ୍ର କ୍ୱାଲିଟି ହେଲା। ସେଥିପାଇଁ ମୁଁ ଗୁଗୁ ମମିର ଫୋନ୍ରେ ବ୍ଲଗ୍ ହୁଏ। ଆଜି 3-4 ଦିନ ତଳେ ମୁଁ ଫୋନ୍ ନେଇକି ଯାଉଥିଲି, ଭିଡ଼ିଓ ବନେଇଥିଲି, ଯେଉଁ ବୋଲବମ୍ ବ୍ଲଗ୍ ବନେଇଥିଲି, ବୋଲବମ୍ ସପିଂ ବ୍ଲଗ୍। କ'ଣ ହେଇଥିଲା ନା ଷ୍ଟାଡ଼ିୟମ୍ ପାଖରେ ଫୋନ୍ଟା ହାତରୁ, ମୁଁ ଗାଡ଼ିରେ ବନେଇକି ଯାଉଥିଲି, ହାତରୁ ଖସି ଯାଇଥିଲା। ଖସିଗଲା ଯେଉଁ ସେ ଫୋନ୍ଟା ଡ୍ରପ୍ ହେଇଗଲା, ଡପ୍ ଟକ୍ ଠକ୍ ଠକ୍ ହେଇକି ପଡ଼ିଗଲା ରାସ୍ତାରେ। ସେ ଫୋନ୍ଟାର ଡିସପ୍ଲେ ଫାଟି ଯାଇଥିଲା। ଡିସପ୍ଲେ ତଥାପି ଚାଲୁଥିଲା, ଆଡ଼ଜଷ୍ଟ କରି ଚାଲୁଥିଲା। କିନ୍ତୁ ଆଜି ଫୋନ୍ଟା ବହୁତ ଧକେଇଲା। ଧକେଇଲା ମାନେ କ'ଣ, ତାକୁ ଅକ୍ସିଜେନ୍ ଦରକାର ପଡ଼ିଲା, ପୁରା ହାର୍ଟ ଆଟାକ୍ ହେଇଗଲା ଫୋନ୍। ହାର୍ଟ ଆଟାକ୍ ଯେମିତି ହେଇଗଲା, ସାଙ୍ଗେ ସାଙ୍ଗେ ଗୁଗୁର ମାମୁଁକୁ ଡକା ହେଲା ମେଡ଼ିକାଲ ନେଇକି ଯିବାକୁ। ତାପରେ ସେ ନେଇକି ଯାଇଥିଲା ସଜାଡ଼ିବାକୁ। ସେଥିପାଇଁ ଆଜି ବ୍ଲଗ୍ ହେଇନଥିଲା। ସେଥିପାଇଁ ଦୋକାନୀ ବାଲା କହିଲା 2-3 ଦିନ ଲାଗିବ, କିନ୍ତୁ ଆମର ବ୍ଲଗ୍ ପୁଣି ବନ୍ଦ ହେଇଯିବ। ସେଥିପାଇଁ ଯେତେ ଜଲ୍ଦି ମାନେ କହିଲୁ ସନ୍ଧ୍ୟା ଭିତରେ ଦେବାକୁ। ସେଥିପାଇଁ ସନ୍ଧ୍ୟା ତ ନୁହଁ, ସେଇ ଆଣିଲି 8:30 ବେଳେ ଗୁଗୁ ମାମୁଁ ଦେଇଗଲା। ଆଉ ଆଜି ଯେଉଁ ଦିନ ସାରା ବ୍ଲଗ୍ ଆପଣ ଦେଖିବେ, ଯେଉଁ ଆମେ ପାର୍କ ଯାଇଥିଲୁ ବୁଲିବାକୁ, ସେଇଟା ସବୁ ଚିକୁଙ୍କ ଫୋନ୍ରେ, ତାଙ୍କ ଫୋନ୍ରେ ସୁଟିଂ ହେଇଥିଲା। ମୋ ଫୋନ୍ଟାରେ ଯେଉଁ କ୍ୟାମେରା, ସେ ସବୁ ଆଇଫୋନ୍ କ୍ୱାଲିଟି, ଆପଣ ସେଟା ମେଣ୍ଟେନ୍ କରିପାରିବେନି, ଦେଖିପାରିବେନି ହେଲା। ସେଥିପାଇଁ ଆଉ ଆମ ଫୋନ୍ ସଜଡ଼ା ହେଇକି ଫାଇନାଲି ପଳେଇ ଯାଇଛି। ଆଉ ବହୁତ ଜଲ୍ଦି ଗୋଟେ ୱାନ୍ ପ୍ଲସ୍ ଆସିବ, ଆପଣ ଯଦି ଟିକେ ଦୟା କରିବେ, ଆସିବ ହେଲା। ଆଉ ଆମର ଭିଡ଼ିଓ ଆଜି କେମିତି ଲାଗିଲା? ଆଜି ବୁଲା ହେଇଥିଲା। ଆଜି ଏତେ ଭିଡ଼ିଓ ବନାଇନି, ଯେହେତୁ ଫୋନ୍ ନଥିଲା, ଫୋନ୍ ଯାଇଥିଲା ମେଡ଼ିକାଲ।
ଅକ୍ସିଜେନ୍ ଲାଗି ପୁରା ଗ୍ଲୁକୋଣ୍ଡି ଫୁଲକୋଣ୍ଡି ପିଇ ପୁରା ଫୋନ୍ ପୁରା ଓକେ ହେଇକି ଆଇଛି ହେଲା। ସାଲାଇନ୍ ଫାଲାଇନ୍ ଲାଗିଥିଲା, ନହେଲେ ସହି ଦେଇଥାନ୍ତା ନହେଲେ ଫୋନ୍ ହାତରୁ ବହୁତ ଫୋନ୍ ଖସୁଛି, ସହି ଦେଇଥାନ୍ତା ହେଲା।
ସବୁବେଳେ ମୋବାଇଲ ଖସେଇବେ ମୋ ଫୋନ୍।
ସହି ଦେବା ଆଗରୁ ମେଡ଼ିକାଲ ଯାଇକି ଟ୍ରିଟମେଣ୍ଟ ହେଇକି ପଳେଇ ଯାଇଛି। ଆଉ କ'ଣଟା କହୁଛ?
ମୋ ଫୋନ୍ ମୋ ହାତରୁ କେବେ ବି ଖସେନି କି ଖରାପ ହୁଏନି। ଏଇ ମୋ ଫୋନ୍ ନେଇକିନା ଖରାପ କରିଦେଇଛନ୍ତି।
ଆଉ ଆମ ଭିଡ଼ିଓ ବହୁତ ଡେରି ବି ହେଇଗଲାଣି। ଆମ ଭିଡ଼ିଓ ଆମେ ଏଇଠି ରଖୁଛୁ, ନହେଲେ ବେଶୀ ଚିରେଇଲେ ଗୁଗୁ ଉଠିଯିବ। ଜାଣିପାରୁନାହାନ୍ତି ଗୁଗୁ ମହାବଦମା ଉଠିଯିବ।
ଉଠି ଗଲାଣି।
ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚଢ଼େଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, Comment କରିବେ।
Please, please.
ରହୁଛୁ, ବାଏ, good night.
Good night, ନମସ୍ତେ।